ଘରୋଇ ହିଂସା ପାଇଁ ଛାଡ଼ିଥିଲେ ଘର, ଏବେ ସଫଳତାର ପାହାଚରେ ନୌଜିସା। ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। କେରଳ କୋଝିକୋଡରେ ରୁହନ୍ତି 33 ବର୍ଷର ମହିଳା ନୌଜିସା। ନୌଜିସା ବୃତ୍ତିରେ ଜଣେ ସିଭିଲ ପୋଲିସ ଅଧିକାରୀ। ମହିଳା ଓ ଶିଶୁ ସୁରକ୍ଷା ବିଭାଗରେ କାମ କରୁଥିବା ନୌଜିସାଙ୍କ କାହାଣୀ କୌଣସି ଚଳଚ୍ଚିତ୍ରଠାରୁ ମଧ୍ୟ କମ୍ ନୁହଁ। ଏମ୍ସିଏ ପାଠ ପଢ଼ା ସାରି ନୌଜିସା ଏକ ସରକାରୀ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଭାବେ କାର୍ଯ୍ୟ କରୁଥିଲେ। ଚାକିରି ନିୟମିତ ହୋଇନଥିବା ବେଳେ ଘର ଲୋକେ 2013ରେ ତାଙ୍କର ବିବାହ ଘରଠାରୁ 50 କିଲୋମିଟର ଦୂର ଏକ ଗାଁରେ କରିଦେଲେ। ସ୍ୱାମୀ ବ୍ୟବସାୟ କରୁଥିବା ବେଳେ ତାଙ୍କର ଛୋଟ ଏକ ପରିବାର, ଯାହା ନୌଜିସାଙ୍କ ଆଖିକୁ ଦେଖାଇଥିଲା ଅନେକ ସ୍ୱପ୍ନ। ହେଲେ ସେ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା ଅଧାରୁ। ବ୍ୟବସାୟରେ କ୍ଷତି ଓ ସ୍ୱାମୀଙ୍କ ଦୈନନ୍ଦିନ ମଦ୍ୟପାନ ତାଙ୍କ ମନକୁ ଭାଙ୍ଗି ଦେଇଥିଲା। ସେ ସ୍ୱାମୀଙ୍କୁ ମଦ୍ୟପାନରୁ ନିବୃତ୍ତ ପାଇଁ ଅନେକ ପ୍ରୟାସ କଲେ, କିନ୍ତୁ ଲାଭ କିଛି ହେଲାନି। ଓଲଟି ସେ ଉଗ୍ର ଘରୋଇ ହିଂସାର ସମ୍ମୁଖୀନ ହେଲେ। ପ୍ରତିଦିନ ସ୍ୱାମୀ ତାଙ୍କୁ ମାରଧର କରିବା ଆରମ୍ଭ କଲେ। ଭାବିଥିଲେ ସନ୍ତାନଟିଏ ହୋଇଯିବା ପରେ ହୁଏତ କମିବ ଘରୋଇ ହିଂସା, କିନ୍ତୁ ସେଭଳି କିଛି ହେଲାନି। ପୁଅ ଜନ୍ମର ବର୍ଷେ ପରେ ସ୍ଥିତିର ପରିବର୍ତ୍ତନ ନ ହେବା ଦେଖି ସେ ନିଜ ପିତାମାତାଙ୍କ ନିକଟକୁ ଫେରିଆସିଲେ। ନିଜ ପାଇଁ କଠିନ ସମୟ ଜାଣି ନିଜକୁ ପ୍ରସ୍ତୁତ କଲେ। ସରକାରୀ ଚାକିରି ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାମାନ ଦେବାକୁ ଲାଗିଲେ। ଶେଷରେ 2021ରେ ତାଙ୍କୁ ମିଳିଲା ସଫଳତା। ଡବ୍ଲ୍ୟୁସି ଓ ସିଭିଲ ପୋଲିସରେ ତାଙ୍କୁ ମିଳିଲା ନିଯୁକ୍ତି। ନୌଜିସା କହନ୍ତି, ପ୍ରତ୍ୟେକ ମହିଳା ଶିକ୍ଷିତା ଓ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି, ତେବେ ଯାଇ ଘରୋଇ ହିଂସା କମିବ। ନୀରବରେ ହିଂସାକୁ ସହିନେବା ପରିବର୍ତ୍ତେ ପ୍ରତିବାଦ କରିବା ଉଚିତ ବୋଲି ତାଙ୍କର ଏହି ମତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।